କଳା ତୁଳସୀ ମୋହନ ବଂଶୀ।
ଜୟ ଜୟ ଜୟ।
ହ୍ୟାଲୋ ଗାଇଜ୍, ମୁଁ ଏବେ ଉଠିକି ଗାଧେଇ ପାଧେଇକି ପଖାଳ ଭାତ ଶୁଖୁଆ ଭଜା ଖାଇକି ସୁଟିଂ ବାହାରିଲି। ତ ଚାଲନ୍ତୁ, ଆଜିର ବ୍ଲଗ କେମିତି ଲାଗୁଛି ଦେଖିବା। Let's go.
କାଟି ଦେଇଛୁ?
ନା, ଆଇବ୍ରୋ କାଟିଛି ମୁଁ।
ନା। ଟାଟା କଣ?
ଫାଇନାଲି ଏବେ ଆସିକି ମୁଁ ସୁଟିଂରେ ପହଞ୍ଚିଗଲି। ମୋ ସୁଟ୍ ଡ୍ରେସ୍ ବି ପିନ୍ଧିଦେଲି। ତ ଏବେ ମୋର ବହୁତ ସାରା ସର୍ଟସ୍ ଯିବ, ତ ସର୍ଟସ୍ ଦେଖିବା। ଆଉ ଆମ ସିରିଏଲ୍ ଯେଉଁମାନେ ଦେଖୁଛନ୍ତି ଅପରାଜିତା, ତ ଚାଲନ୍ତୁ ଦେଖିବା ଆମ ଅପରାଜିତା ମାନେ ହିରୋଇନ୍, ତାଙ୍କ ସହିତ କଥା ହେବା। Let's go. ତ ଫାଇନାଲି ଆଜି ବହୁତ ଦିନ ପରେ ମିଟ୍ ହେଲା ଅପରାଜିତାଙ୍କ ସହିତ।
ଜୟ ଜଗନ୍ନାଥ, ହାଇ।
ତାଙ୍କର ଦେହ ଭଲ ହେଲା ପରେ, 10 ଦିନ ଆଇସିୟୁରେ ରହିଲା ପରେ ସେ ଆଜି ବାହାରିକି ଆସିଛନ୍ତି। ତ ତାପରେ ସେ ଆଜି ଟିକେ ଗୋଟେ ଗୀତ ଗାଇବେ। ସବୁ ସିଙ୍ଗର ଗାଇଲା ପରେ।
ମୁଁ ସିଙ୍ଗର ନୁହଁ, ମୁଁ ଚେଷ୍ଟା କରିବି ଟିକେ ମୋ ଦର୍ଶକମାନଙ୍କ ପାଇଁ ସ୍ୱ ହୃଦୟରୁ କିଛି ଗାଇବା।
ତୋ ହୃଦୟ ତ ସୋ ହୃଦୟ, ଆଉ କଣ, ଆଉ କାହା ହୃଦୟରୁ ଗାଇବୁ ନା କଣ?
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମନ ଗଳାରେ ଫୁଟି ପକେଇବି କାଳିଆରେ 12 ମାସେ ଦିବାନିଶି ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ଏଇ ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବ ସେ ପର, କାଳିଆ ହେ ତୋର ଦିବାନିଶି ତୋର।
ଏଇଟା କଣ ଥିଲା ଗୀତରେ? ଏଇଟା ଥିଲା।
ଲାଜ ଲାଗିଲା ଭାଇ।
ଦର୍ଶକମାନଙ୍କୁ କ'ଣ ଗୋଟେ ଭଲ ଗୋଟେ ଲାଇନରେ ଗୋଟେ ଜିନିଷ କହିବ, ଯୋଉଟାକି ସମସ୍ତଙ୍କ କାମରେ ଲାଗିବ, ଗୋଟେ ଲାଇନ୍।
ମୁଁ କହିବି କି ଅଯଥାରେ ଆମେ କୌଣସି ଜିନିଷ ପାଇଁ ଟେନସନ୍ ନେବାନି। ଆମେ ଆଜି ବଞ୍ଚିଛେ, କାଲିକି କ'ଣ ହେବ, ଆ ପର ମୁମେଣ୍ଟ କ'ଣ ହେବ ଆମେ ଜାଣିନୁ। ତ ଏଇ ମୁମେଣ୍ଟଟାକୁ ଆମେ ଯେତିକି ଟାଇମ୍ ସ୍ପେଣ୍ଡ କରୁଛୁ, ଯାହା ବି କରୁଛୁ, ଆମେ ଡାନ୍ସ କରୁଛୁ କି ରୋଷେଇ କରୁଛୁ କି ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ସେତିକି ଆମେ ଦିଲ ସେ କରିବା। କିଛି ଟେନସନ୍, ମୁଁ କହିବି କି ଟେନସନ୍ ନେଲେ ହିଁ ସବୁଠୁ ବେଶୀ ମାନେ ହଇରାଣ।
ତମ ଘର କୋଉଠି?
ମୋ ଘର, ମୁଁ ବାଲେଶ୍ୱରରୁ, କିନ୍ତୁ ବାଲେଶ୍ୱର ଓଡ଼ିଶା ଲାଷ୍ଟ, ୱେଷ୍ଟ ବେଙ୍ଗଲ ଫାଷ୍ଟ, ମାନେ ପୁରା ବର୍ଡର ପାଖାପାଖି ହେଉଛି।
ଜୀବନର ସବୁଠୁ ପ୍ରିୟ ମଣିଷ?
ମୋ ବାପା।
ପ୍ରିୟ ପଶୁ?
ବିଲେଇ।
ପ୍ରିୟ ପକ୍ଷୀ?
ପକ୍ଷୀ ପିକକ୍।
ଆଚ୍ଛା, ତୁମେ କୋଉ ଠାକୁରଙ୍କୁ ବେଶୀ ଭଲ ପାଅ?
କୃଷ୍ଣା, ଆଖି ବନ୍ଦ କରିକି, ଆଉ ହର ହର ମହାଦେବ।
ତମ ୱାଲପେପରରେ ଏବେ କୋଉ ଠାକୁର ଅଛନ୍ତି?
ହର ହର ମହାଦେବ।
ଦେଖେଇ ପାରିବ ଦର୍ଶକଙ୍କୁ?
ଦେଖିବି, ମୋ ଫୋନ୍ ଆକ୍ଚୁଆଲି ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନାହିଁ।
ତୁମେ ମିଛ ବି ବହୁତ ସୁନ୍ଦର କହିପାର।
ବିଲକୁଲ ନୁହେଁ। ମୁଁ ତ ଡେଲି ମିଛ କହୁଛି ମୋ ବାପାଙ୍କୁ। କ'ଣ କହୁଛି? ଡେଲି ମୋ ବାପା କୁହନ୍ତି, ସକାଳେ ଉଠି ଗ୍ୟାସ୍ ମେଡ଼ିସିନ ଖାଇକି ଯିବୁ। ଡେଲି କ'ଣ କହୁଛି? ହଁ, ମୁଁ ଖାଇଦେଇଛି ମେଡ଼ିସିନ।
ଜାଣିଛି ନା, ମେଡିସିନ ଖାଇବା ମୋ ଜୀବନର ସବୁଠୁ ବେଶୀ କଷ୍ଟ। ମୁଁ ଇଞ୍ଜେକ୍ସନ ନେଇଛି ବି, କିନ୍ତୁ ମେଡିସିନ ଭିଡ଼ିଓ
ଚୁପିଆ।
कृपया ध्यान दें। गाड़ी संख्या 204 धौली सुपरफास्ट एक्सप्रेस 2 नंबर प्लेटफॉर्म में आ रही है।
चाय चाय चाय।
चाय चाय चाय, गरम चाय चाय।
ମତେ ଏଠାରେ କୋଉ ବାବୁ ସହିତ ପଶିନି, ପୁରା ଭୟଙ୍କର ଶୈଳୀରେ ପଶି ଦେଖିବା ପାଇଁ ଦେଲା।
ଏଥର ମତେ କେହି ବି ହରେଇ ପାରିବନି। ହରିବୁ ତୁ, ମରିବୁ। ମୋ ପାଖକୁ ଆସେନି କି ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା ବି କରନି।
ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଯଦି ମିଛ କହିକି ମତେ ଏ ଘରୁ ବାହାରକୁ ପଠେଇବା ପାଇଁ କିଏ ଚେଷ୍ଟା କରୁଛ, ତାହେଲେ ମୁଁ ପାରୁକୁ ସାଙ୍ଗରେ ନେଇକି ଯିବି, ଯୋଉଟାକି ତମମାନଙ୍କୁ କାହାକି ଭଲ ଲାଗିବନି। ତ ତମେମାନେ ବି ତମମାନଙ୍କର ହରକତ ବନ୍ଦ କର। ସମସ୍ତେ ଜାଣିଛ, ମୁଁ ଯୋଉଟା କୁହେ ସେଟା କରେ। ତ ମୁଁ ଯେତେବେଳେ କହିଦେଇଛି କି ପାରୁର ଦେହ ଭଲ ହେଲା ପର୍ଯ୍ୟନ୍ତ ମୁଁ ତାର ଯତ୍ନ ନେବି, ତ ମୁଁ ନେବି। ମୁଁ ସେ କାମ କରିବି, ସେଥିରେ ବିଲକୁଲ ବି ଅବହେଳା କରିବିନି। ତ ମତେ ମୋ କାମ କରିବାକୁ ଦିଅ, ସେଥିରେ କେହି ବାଧା ସୃଷ୍ଟି କରନି। ମନେ ରହିଲା?
ତ ଫାଇନାଲି ଏବେ ସୁଟିଂ ସରିଲା, ମୁଁ ଘରକୁ ଫେରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଜିର ଦିନ କେମିତି କଟିଲା ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କ ହୃଦୟକୁ ଛୁଇଁଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।